ଦିନକ ପରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଚନ୍ଦନଯାତ୍ରା। ଅକ୍ଷୟ ତୃତୀୟାର 22 ଦିନ ଧରି ବିନ୍ଦୁସାଗରରେ ଚାପ ଖେଳିବେ ଶ୍ରୀ ଲିଙ୍ଗରାଜ ଦେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଥିରେ ନିୟୋଜିତ ସେବାୟତମାନଙ୍କର ଆଜିଠୁ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି।
କରୋନା କଟକଣାରେ ହେବ ପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନଯାତ୍ରା। ବିନା ଭକ୍ତରେ ହେବ ଚାପ ଖେଳ। 15 ତାରିଖରୁ 22 ଦିନ ଧରି ବିନ୍ଦୁସାଗରରେ ଚାପ ଖେଳିବେ ବାବା ଲିଙ୍ଗରାଜ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ହେବ ଚାପ ଖେଳ ନୀତି। ପୂର୍ବ ନିଷ୍ପତ୍ତି ମୁତାବକ ମୋଟ 15 ଜଣ ସେବାୟତଙ୍କ ଦ୍ୱାରା ନୀତି ସମ୍ପନ୍ନ ହେବ। ଏଥିପାଇଁ ସେମାନଙ୍କ RTPCR test ଆରମ୍ଭ ହୋଇଛି। ରିପୋର୍ଟ ନେଗେଟିଭ୍ ଥିବା ସେବାୟତଙ୍କୁ ହିଁ ସେବା ପାଇଁ ଅନୁମତି ଦିଆଯିବ। 15 ସେବାୟତଙ୍କ ସହ ନାଉରୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ମିଶାଇ ମୋଟ 40 ଜଣଙ୍କ କୋଭିଡ୍ ଟେଷ୍ଟ ସରିଛି। ଗତବର୍ଷ କରୋନା ଯୋଗୁଁ ଚନ୍ଦନ ଯାତ୍ରାକୁ ଅନୁମତି ମିଳିନଥିଲା। ତେଣୁ ଏବର୍ଷ ସମ୍ପୂର୍ଣ୍ଣ କଟକଣା ଭିତରେ ସୁରୁଖୁରୁରେ ଆୟୋଜିତ କରାଯିବ ବୋଲି କହିଛି ବ୍ରାହ୍ମଣ ନିଯୋଗ।
ଯାହା ହଉ, ଆମର ପୂର୍ବତନ BMC କମିଶନରଙ୍କୁ ଆମେ ଧନ୍ୟବାଦ ଦେଉ ସେବାୟତଙ୍କ ତରଫରୁ। ଏ ବର୍ଷ ତାଙ୍କୁ ଅନୁମତି ମଗାଇଥିଲା, ସେ ମଧ୍ୟ ଆମକୁ ଅନୁମତି ଦେଇଥିଲେ। 15 ଜଣ ସେବାୟତଙ୍କୁ ନେଇକି ଏ ଚନ୍ଦନ ଯାତ୍ରା କରାଯିବ। ସମସ୍ତଙ୍କ କୋଭିଡ଼ ଟେଷ୍ଟ ମଧ୍ୟ କରାଯିବ। କିପରି ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଏବଂ ପାନ ଗୁଟୁକା ଏଗୁଡ଼ା ସବୁ ନ ଖାଇବା, ଛେପ ପକାଇବା, ଏସବୁ ବାରଣ କରାହେଇଛି।
ବିନ୍ଦୁସାଗରରେ ଚାପ ଖେଳ ପାଇଁ ଡଙ୍ଗା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାକୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବ। ପୂଜା, ଯାତ୍ରା ଓ ନୀତିକାନ୍ତିରେ ନିୟୋଜିତ ସମସ୍ତ ସେବାୟତ ସର୍ବଦା ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଥର୍ମାଲ ସ୍କ୍ରିନିଂ ସାଙ୍ଗକୁ ହାତ ଧୋଇବା, ସାନିଟାଇଜେସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୂଜା, ଯାତ୍ରା, ନୀତିକାନ୍ତି ବ୍ୟତୀତ ଅନ୍ୟ କୌଣସି ପ୍ରକାର ମେଳା, ମହୋତ୍ସବ କି ମେଳନ ଲାଗିବ ନାହିଁ। 22 ଦିନ ମଧ୍ୟରେ ଆବଶ୍ୟକ ହେଲେ ପୁନର୍ବାର କୋଭିଡ ଟେଷ୍ଟ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
କୋଭିଡ଼ର ସର୍ତ୍ତାବଳୀ ଅନୁଯାୟୀ ଆମେ RTPCR, ଯେଉଁମାନେ ଚନ୍ଦନ ଯାତ୍ରାରେ ଯିବେ ବୋଟ୍ରେ, ସେମାନଙ୍କର RTPCR test ହେଉଛି ଏବଂ ୟା ପରେ ମଧ୍ୟ ଯେଉଁମାନଙ୍କର କାଶ ଛିଙ୍କ ରହିବ ସେମାନଙ୍କୁ ଆଲାଉ କରାଯିବନି। ଯେଉଁମାନେ ପାଣି ପାଉଚ ହେରିକା ତା ଭିତରେ ଆଲାଉ କରାଯିବ ନାହିଁ ଏବଂ କୌଣସି ଗୁଟକା ଫୁଟକା ଯିଏ ସେ ଥିବ ସେଇଟା ମଧ୍ୟ ଆଲାଉ କରାଯିବ ନାହିଁ। ଆଉ ସେମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ରହିବ। ଏଇଭଳି ଯାହା କୋଭିଡ଼ର କାଶ ଛିଙ୍କ ଯାହାର ଥିବ ତାକୁ ମଧ୍ୟ ଆଲାଉ କରାଯିବନି। ଏଇଭଳି କୋଭିଡ଼ ନିୟମର ପାଳନ କରି ଶ୍ରୀଜୀଉଙ୍କର ଆମର ଯେମିତି ଚନ୍ଦନ ଯାତ୍ରା ସୁରୁଖୁରୁରେ ହେବ ସେଇ ବ୍ୟବସ୍ଥାରେ ବ୍ୟବସ୍ଥା କରାଯିବ।
ଅସହ୍ୟ ଗରମ ଓ ଗୁଳୁଗୁଳିରୁ ନିସ୍ତାର ପାଇଁ ଚନ୍ଦନ ଲାଗି ହୋଇ ପାଣିରେ ଚାପ ଖେଳନ୍ତି ମହାପ୍ରଭୁ। 22 ଦିନ ଏହି ଯାତ୍ରାରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳେ। ହେଲେ ଗତ 2 ବର୍ଷ ହେବ କୋଭିଡ ସବୁକିଛି ଫିକା କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।